ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ତ ପଞ୍ଚୁକ ପୁନେଇ। ଏବେ ମୁଁ ଆଉ ବାବା ବାହାରି ସାରିଲେଣି ଡଙ୍ଗା ଭସେଇବା ପାଇଁ। 4ଟା ହେଲାଣି, ଉଠିଲେଣି 3ଟା। ମୁଁ କାମ ସାରିତେ ସାରିତେ 4ଟା ବାଜିଲାଣି। ଆଉ ଓଡ଼ିଶାରେ ସବୁ ମୋର ଭାଇ ଭଉଣୀମାନେ ତ ପଞ୍ଚୁକ କରିଥିବେ, ଏତେ ମୁଁ ଭସେଇ ବି ସାରିଥିବେନି। ଆମର କିନ୍ତୁ ଡେରି ହେଇଗଲାଣି। ଦେଖନ୍ତୁ, ବହୁତ ରାତି ଅଛି। ଆମେ ଏବେ ଯିବା, ଆମର ତ ଏଠି ଗଡ଼ିଆ ନାହିଁ, ସେଥିପାଇଁ ମାମୁଁ ଘର ପାଖକୁ ଯିବା ଭସେଇବା ପାଇଁ। ବାବା ନା ଆଉ ମୁଁ, ବହୁତ ରାତି ଅଛି। ଆଉ ଆପଣମାନେ ସବୁ ଭସେଇ ସାରିଲେଣି ତ ଡଙ୍ଗା? କିଏ କେତେବେଳେ ଭସେଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆମେ ତ 4ଟା ବେଳେ ହିଁ ଯାଉଛି ମା ପୁଅ ଭସେଇବା ପାଇଁ। ବାବା, ଟିକେ ହାଇ କହିଦେ, ତା ଡଙ୍ଗା ଟିକେ ଦେଖେଇଦେ। ଏଇଟା ବାବାଙ୍କ ଡଙ୍ଗା, ସେ ନେଇକି ଯାଉଛି ଭସେଇବା ପାଇଁ। ସେଠି ଗଲେ ମୁଁ ସଜେଇବି ଡଙ୍ଗା। ଆଉ ଆଜି ଆମ ଘରେ କେହି ଉଠିନାହାନ୍ତି, ତା ବାପା ତ ଶୋଇଛନ୍ତି। ହାଇ ଦେଖନ୍ତୁ, ସିଏ ଗଧ ଶୋଇଛନ୍ତି, କିନ୍ତୁ ବାବା ନା ଆଜି ଫାଷ୍ଟ ଉଠିଛି। ହଁ ନା ବାବା? ସିଏ ମତେ ଉଠିକି ଆଜି ଡାକିଛି, ମା ଚା ଡଙ୍ଗା ଭସେଇତେ ଯିବା। ମୁଁ ଆସିନେ କଥା ଆମେ। ବାଇ ବାଇ, ଡେରି ହେଇଗଲାଣି ବହୁତ।
ଲାଇଟଟା ବଢା। ସବୁ ଆଣି ବଟନ ନେବେ।
କାହାର ଜଳିଗଲା? ମାଛ ଖାଇଛି କିଏ? ମାଛ ଖାଇଛି, ଆୟ ଜଳିଗଲା ତାର। ନିଭି ଯିବ, ରହିବନି, ସେଟା ନାଗିକି ରହିଯିବ।
ତାର ଆଜି ସକାଳେ ହେଇତ ନାହିଁ ପୁରା। ବଡ଼ ଶିଳ୍ପ ଛଡା ହେଇଛି, ଦେଖିଛି, ଆଜି ଏପଟରେ ଅଛି। ହଁ, ହେଇଛି ଗୋଟେ ଏଇଟା ମତେ କଦଳୀ ପଟୁଆରେ ହେଲା।
ବେଶୀ ଖାଲି ଲଗେଇ ପାରୁନା ଗୋଟେ ଗୋଟେ।
ଆଇ ଜଳିଗଲା। ଆମର ଟିକେ ଦିଅ ନା, ଆମେ ଶିଖିଛୁ।
ସେ ପାଇଁ ଧରିଛି ଆହୁରି ଦିଟା।
ଆହୁରି ଅଛି।
ଏଗୁଡ଼ା ଅଲଗା ଲୋକର।
ମା କାଲି ଦେଇକି ସେଠି ଛିଡା ହେଇଛି, ଆଉ କିଛି କରୁନି, ଖାଲି ଓଦିଆ କଥା ହଉଛି। ଏଇଟା ଜଳିଗଲା।
ଆଣ ଛୁଆ, ମହମବତୀ ଦିଅ। ଫେଙ୍ଗନି ଧର।
ଏଇ ଏନି ବାହାରି ଆସ ମାମୁନ, ବାହାରି ଆସ ଉପରକୁ, ଉପରକୁ।
ଆଉଥରେ କହ, ଆଉଥରେ କହ, ଆଉଥରେ କହ ମାମୁନୁ।
ଲଗା ତ ମହମବତୀ।
କିସରେ ନା ବି ମୋର ଦରକାର ନାହିଁ। କେଇଠି ମୋର ମହମବତୀ ଅଛି? ଭାଉଜ, ମୁଁ ଭିଡିଓ ବଢିଆ କରିବି, ତମେ ମୋ ଶିଳ୍ପଟା କିଛି ସଜ କରନି, ତମ ଶିଳ୍ପ ବସେଇ ଦିଅ।
ଏଟା ବସୁନି ବେ।
ସେଠି ବସନ୍ତି ନା, ମଝିକି ବସା, ମଝିକି ବସା। ସେ ପଣସ ପତ୍ର କତିକି ମଝିକି।
ଯା, ମୁଁ ଦେଖୁ ତୋର ଟିକେ କରିଦେବୁ।
ଚାଲିଆ ପାଣି।
ଯା ଯା।
ତୋର କାଇଁ
ଯା।
ଦିଅ, ଆସ ଛୁଆମାନେ।
ଘରୁ ଗୋଟେ କଡ଼କୁ ରଖିଦେଇ ସବୁ ଚଳେଇଛନ୍ତି।
ଛୁଆ ଯା, ଛୁଆ ତୁ ଯା।
ଆଉ ଗୋଟେ ମହମବତୀ କାଇଁ? ଆଣ ଆଣ।
ମଲି କାଲି ନେଲେ।
ଛୁଆ ଯା। ବାବାନକୁ ପେଲି ଦଉଛୁ କି ପାଣି କହିଦେ। ଛୁଆ, ଖୁସି ଆଉ ବାବାନ ପଳେଇ ଆସ, ଖୁସି ଆଉ ବାବାନ ପଳେଇ ଆସ।
ଏତେ ସକାଳ ହେଇଗଲା ନା, ତମେ ଉଠିଯାଅ।
ଗୋଟେ ଗୋଟେ ଆଣିକି ଲଗେଇ।
ମୋର ଜଳିଛି ନା? ହଁ ବେ, ମୋର ଜଳିଛି। ଖେଞ୍ଚି ଦିଅ, ସାର୍କୁ ରହିବନି।
କେଇଠି ଖେଞ୍ଚିବୁ?
ସେଇଠି ଖେଞ୍ଚି ଦିଅ।
ତମ
କଣା କରିଦଉଛୁ।
ହଁ, ନହେଲେ ବୁଡି ଖସି ପଡିଯିବ।
ଏଇ ଜିନ୍ ପ୍ୟାଣ୍ଟ ପିନ୍ଧି ଚାଲି
ଗୋଳେଇ।
ମା, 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 ଆଉ ଏଇଟା।
ହଁ, କେତେ ଟଙ୍କା?
ଆଉ ଜୁହାର ହେଇଛ, ଜୁହାର ବୋଲ, ଭସେଇ ଦଉଛୁ। ଜୁହାର, ଜୁହାର, ଜୁହାର। ବାସ୍, ଏଇନେ କିଏ
ମୁଁ ବେଶୀ ପାଣି ସକାଳ ଓଦା
ଆଉ ତାଙ୍କର ବି ବୁଲେଇବେ।
ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଜୁହାର ହେଲା।
ଛୁଆ ଏବେ।
ଏଇ
ଏବେ ଆମେ ଡଙ୍ଗା ଭସେଇକି ଆସିଲେ। ମନ୍ଦିର ଦିଟା ତିନିଟା ମନ୍ଦିର ବୁଲିକି ଆସିଲେ, ପୂଜା କରିକି ଆସିନି। ଦେଖିଲେ ତ ଆମର କେମିତିକା ଭସାଯାଏ ଆଉ କେମିତିକା ଆମର ହୁଏ। ଆମର ଏଠି ବାଲିଘାଟ ପାଖରେ ହୁଏ। ମୁଁ ସବୁବେଳେ ଯାଏ ଝିଅ ବେଳେ, ଏବେ ବାହା ହେଲା ପାଖରେ ଆଉ ଯାଇପାରୁନାହିଁ। ଘରେ ବହୁତ କାମ, ସେଥିପାଇଁ ଯାଇ ହେଉନାହିଁ। ନହେଲେ ଝିଅ ବେଳେ ଆମ ବାଲିଘାଟର ବଢ଼ିଆ ରକମ ମେଳା ପଡ଼େ, ବହୁତ ସୁନ୍ଦର ବି ହୁଏ। ମୁଁ ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ମୁଁ ଯାଇପାରିବିନି, କାହିଁକିନା କାମ ବହୁତ, ଆଉ କିଏ ବି ମୋତେ ନେଇକି ଯିବ? ଆଉ ବାପା ତ ତାଙ୍କ ଶୋଇଛନ୍ତି ଏତେ ଯାଏଁ। ଆଉ ଆପଣମାନେ ସବୁ ଭସେଇ ସାରିଲେଣି ତ ଡଙ୍ଗା? ସବୁ ତ ଭସେଇ ସାରିଥିବେ ଅନ୍ଧାରରୁ ନା।